ନବୀନଙ୍କୁ ହଟାଇବା ପାଇଁ ପଣ କରିଛନ୍ତି ସୌମ୍ୟ। ବିଭୀଷଣ ସାଜି ନବୀନଙ୍କ ଗର୍ବ ଭଞ୍ଜନ କରିବେ ସୌମ୍ୟ ପଟ୍ଟନାୟକ। ବିଦା ହେବେ ନବୀନ ପାଣ୍ଡିଆନ, ସୌମ୍ୟ ହେବେ ମୁଖ୍ୟମନ୍ତ୍ରୀ। ସୌମ୍ୟଙ୍କୁ ନେଇ ଦିଲ୍ଲୀଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀ ହେବେ ସୌମ୍ୟ ପଟ୍ଟନାୟକ, ବହି ବସ୍ତାନି ବାନ୍ଧିବେ ନବୀନ ପାଣ୍ଡିଆନ। ସୌମ୍ୟ ଦେବେ କି ନବୀନଙ୍କୁ କଡ଼ା ଟକ୍କର? ହେବେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ? ବିଜେପି ଦେବ କି ସୌମ୍ୟଙ୍କୁ କିଛି ଏଭଳି ନୂଆ ଉପହାର? ପିନ୍ଧିବେ କି ବିଜେପିର ସୁନା ମୁକୁଟ? ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ଏବେ ଅନେକ ଚର୍ଚ୍ଚା ଜୋର ଧରିଛି। ବିଜେପିରେ ସୌମ୍ୟଙ୍କୁ ନେଇ ଯେତିକି ଚର୍ଚ୍ଚା, କଂଗ୍ରେସରେ କିଛି କମ୍ ନାହିଁ। କାରଣ ସାରା ଭାରତ ବର୍ଷର ନିର୍ବାଚନ ସର୍ଭେ ରିପୋର୍ଟ କହୁଛି, ବିଜେପିର ଏନ୍ଡିଏ ଓ କଂଗ୍ରେସ ମେଣ୍ଟ ଇଣ୍ଡିଆ ମଧ୍ୟରେ କଡ଼ା ଟକ୍କର ହୋଇପାରେ। କଂଗ୍ରେସ ପ୍ରତି ଲୋକଙ୍କ ସମର୍ଥନ ବଢ଼ିବା ଆରମ୍ଭ ହେଲାଣି। ଦେଖିବାକୁ ଗଲେ 2023 ଶେଷରେ ଯେଉଁ ପାଞ୍ଚ ରାଜ୍ୟରେ ନିର୍ବାଚନ ହେବ, ବିଜେପିର ଶୋଚନୀୟ ପରାଜୟ ହୋଇପାରେ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସୌମ୍ୟ ବିଜେପିରେ ଯୋଗଦାନ କରିବେ କି କଂଗ୍ରେସରେ, କିଛି ସଠିକ୍ ନିର୍ଣ୍ଣାୟକ ନିଷ୍ପତ୍ତି ନେଇନାହାନ୍ତି ସୌମ୍ୟ ପଟ୍ଟନାୟକ। ତେଣୁ ସୌମ୍ୟଙ୍କୁ ନେଇ ଚା ଖଟିଠାରୁ ଆରମ୍ଭ କରି ରାଜନୀତିର କ୍ଲବ, ପାର୍କ ସବୁଠି ଚର୍ଚ୍ଚା। ହେଲେ ସୌମ୍ୟଙ୍କୁ ରାଜ୍ୟପାଳ କରା ନଗଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିପାରେ ବିଜେପି। ବିଜେପି ଚାହୁଁନି ଯେ ଓଡ଼ିଶାର ନମ୍ବର 1 ମିଡ଼ିଆ ହାଉସ୍ ତାଙ୍କ କବ୍ଜାରୁ ଚାଲିଯାଉ। ଅନ୍ୟପକ୍ଷରେ ଦେଖିବାକୁ କଂଗ୍ରେସ ବି ଦଳରେ ସୌମ୍ୟ ପଟ୍ଟନାୟକଙ୍କୁ ସ୍ୱାଗତ କରିବାକୁ ଗୋଡ଼ ଟେକି ବସିଛି। ରାଜନୀତିକ ସମୀକ୍ଷକ ଆଲୋଚନା କରୁଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ବିଚକ୍ଷଣ ପ୍ରତିଭାଧାରୀ ବ୍ୟକ୍ତି। ସମ୍ବାଦରେ ତାଙ୍କର ପ୍ରତ୍ୟେକଟି ଲେଖା ଓଡ଼ିଶା ରାଜନୀତିରେ ନିଆଁ ଲଗାଇଛି। ତାଙ୍କର ଏହି ବିଚକ୍ଷଣ ପ୍ରତିଭା ପାଇଁ ସବୁ ଦଳ ସ୍ୱାଗତ କରିବା ସ୍ୱାଭାବିକ। ଅନ୍ୟପକ୍ଷରେ କହିବାକୁ ଗଲେ ସୌମ୍ୟ ପଟ୍ଟନାୟକ ଜଣେ ସ୍ୱାର୍ଥବାଦୀ ନେତା। ସ୍ୱାର୍ଥ ନ ମିଳିଲେ ସମସ୍ତଙ୍କ ପେଣ୍ଟ ଖୋଲିବାଟା ସାରା। ପ୍ରଥମେ ବିଜେପିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିବା ପରେ କଂଗ୍ରେସ ଓ ପରେ ପରେ ନିଜେ ଆମ ଓଡ଼ିଶା ନାଁରେ ଦଳ ଗଢ଼ିଲେ, ନିର୍ବାଚନ ବି ଲଢ଼ିଲେ। ପରାଜୟକୁ ବରଣ କରିବା ପରେ ବିଜେଡ଼ିରେ ଶରଣ ନେଇ ବିଧାୟକ ମଧ୍ୟ ହେଲେ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆପଣମାନେ ଠିକ୍ ବୁଝିପାରୁଥିବେ, ଆଉ ଅଧିକ କିଛି କହିବାଟା ଠିକ୍ ହେବ ନାହିଁ। ତେବେ ଦେଖିବାକୁ ବାକି ରହିଲା କେଉଁ ପାଣି କେଉଁ ଆଡ଼କୁ ଯାଉଛି। Bureau report, BNS live.